କହିଲ ମୋର, ମୁଁ ତ ପର ଘଇତା ଘଇତା କରିବା ଲୋକଟା ନୁହଁ, କିନ୍ତୁ ମୋର ଟିକେ ଟିକେ ହାଲକେଇକି ନାଳ ଅଂଶ ଥିଲା ଅନୁଭବ ମହାନ୍ତି ଉପରେ। ଏ ଛତ୍ର ଖାଇ ଆସି ବାହା ହେଇଗଲା ତାକୁ, ନହେଲେ ମୁଁ ତାକୁ ବାହା ହେଇଥିଲି। ମାନେ ଟିକେ ଥିଲା ଟିକେ ନାଳ।
ହଉ, ଠିକ ଅଛି।
ଆଉ କିଏ?
ପିୟୁଷ କଥା କହିଲେ।
ପିୟୁଷ କଥା।
ଆଉ ସିଏ ତ
ସେ ତ ଏଭରଗ୍ରୀନ୍ ଆଉ।
ଏଭରଗ୍ରୀନ୍।
ସେ ବୁଢା କାଳେ କହିଲେ ବି ଆପଣ ବାହା ହେଇଯିବେ ନା?
ହଁ, ସେ ଯୋଉ ମରିକିରି ଜୁଇରେ ଶୋଇଥିବ, କହିବା ବାହା ହେଇଯା, ମୁଁ କହିବା ବାହା ହେଇଯା।
ଆଉ ନବୀନଙ୍କ ପ୍ରତି ଯାହା ଥିଲା? ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ। କେତେବେଳେ ନବୀନ ପଟ୍ଟନାୟକ କହୁଛନ୍ତି, କେତେବେଳେ ଆମର
ସେଇଥିପାଇଁ ତ କହିଲି, ସମସ୍ତଙ୍କ ପ୍ରତି ମୋର ଟିକେ ଟିକେ ଅଂଶ ରହିଛି।
ସେ ଗୁଲୁଆଙ୍କ ପ୍ରତି ବି ଥିଲା?
ନା, ତା ପ୍ରତି ଏତେ ନଥିଲା।
ଟିକେ ଟିକେ ଥିଲା।
ହାଲକେଇକି ହବ। ଆରେ ମନ ବୃନ୍ଦାବନ ସେମିତି କଲେ କେମିତି ହବ? ମନ ବୃନ୍ଦାବନ ସମସ୍ତଙ୍କ ଉପରେ, ମୋର ସମସ୍ତଙ୍କ ଉପରେ ଭାଇ ଆସୁଛି, ମୁଁ କଣ କରିବି?
ଠିକ ଅଛି, ଓକେ।
ବହୁତ ବହୁତ ଧନ୍ୟବାଦ।
ଦର୍ଶକଙ୍କୁ ଖଣ୍ଡଗିରିକୁ ଟିକେ ଡାକି ଦିଅନ୍ତୁ।
ଧନ୍ୟବାଦ।
ଖଣ୍ଡଗିରି।
ଖଣ୍ଡଗିରିକୁ ଆସନ୍ତୁ, କେବଳ ରାଣୀ ପଣ୍ଡାକୁ ନୁହେଁ, ସବୁ ନାଟକ ଦେଖନ୍ତୁ। ସ୍ପେଶାଲ ମୁଁ କହିବି, ରଙ୍ଗମହଲର ନାଟକ କଟି କଟି ଡବଲ କଟି ନାଟକ ଦେଖିବାକୁ ଯାଆନ୍ତୁ, ଭଲ ନାଟକ।
ଆଉ ତୁ ମୋ ବଜରଙ୍ଗୀ ବି ଦେଖ।
ତୁ ମୋ ବଜରଙ୍ଗୀ।
ଲୋକଙ୍କୁ ପଚାରିକି ଯାଆନ୍ତୁ।
ଟେଣ୍ଟ ଭାଙ୍ଗିଦିଅ, ଟେଣ୍ଟ ଭାଙ୍ଗି ଦେଉ, ଏତେ ଭାଙ୍ଗି ଦଉଛୁ ଯେ ଚିଙ୍ଗୁଡି ବେପାରୀ ଆହୁରି କୋଟିପତି ହେଇଯାଉ ରାତାରାତି।
ମାନେ ଦେଖି ଦେଖି
ଦେଖି ଦେଖି କୋଟିପତି।
ତାପରେ ରାଣୀ ପଣ୍ଡା ଗୋଟେ ଫର୍ଚୁନର ଦେଇଦେବି।
ମତେ କୋଉ ବାଳକୁ ସେ ଫର୍ଚୁନର ଦବ ଆଜ୍ଞା? ସିଏ କାଇଁ ମତେ ଫର୍ଚୁନର ଏଁ?
ଆଉ ପ୍ରଚାର କରୁଛନ୍ତି ନା? ପ୍ରଚାର କରୁଛନ୍ତି।
କାହାର ପ୍ରଚାର କରୁଛି?
ରଙ୍ଗମହଲ ପ୍ରଚାର କରୁଛନ୍ତି।
ମୁଁ ତାର କାଇଁ ପ୍ରଚାର କରିବି? ତମେ ପଚାରୁଛ ବୋଲି ମୁଁ କହିବି। ମୁଁ କାଇଁ ତା ପ୍ରଚାର କରିବି? ମୁଁ ତ ପ୍ରଚାର କରୁଛି ରଙ୍ଗମହଲ।
ରଙ୍ଗମହଲ।
କଟି କଟି ଡବଲ କଟି ନାଟକ। ଆରେ ଭାଇ, ନାଟକ ଯାହାର ପ୍ରକୃତ ଭଲ ତାହା ଦେଖିବ।
ଆପଣଙ୍କର କୋଉ ନାଟକଟା ଆସୁଛି?
ମୋର?
ଖଣ୍ଡଗିରିରେ।